କରୋନା ମୁକାବିଲା ପାଇଁ ସରକାରଙ୍କର ପର୍ଯ୍ୟାୟକ୍ରମେ ଲକଡାଉନ୍, ୟା ଭିତରେ ସଟ୍ଡାଉନ୍ ମଧ୍ୟ ହେଉଛି। ତେବେ ଲକଡାଉନ୍ ସଟ୍ଡାଉନ୍ ଭିତରେ ଯଦି କାହାର ଅସୁବିଧା ହେଉଛି, ତିଏ ହେଉଛି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର। ତେବେ ମଧ୍ୟବିତ୍ତ ବର୍ଗ ଏଇ ଲକଡାଉନ୍ ସଟ୍ଡାଉନ୍ରେ ବେଶ ପ୍ରଭାବିତ ହୋଇଛନ୍ତି, କାହିଁକିନା ରୋଜଗାର କମିଛି ଏବଂ ବିଭିନ୍ନ ଜିନିଷର ଦରଦାମ ମଧ୍ୟ ବୃଦ୍ଧି ପାଇଛି। ତେବେ ଏଇ ଲକଡାଉନ୍ ସଟ୍ଡାଉନ୍ ସମୟରେ କ'ଣ ରହିଥାଏ ମଧ୍ୟବିତ୍ତ ଲୋକଙ୍କ କଷ୍ଟ, ତାକୁ ନେଇକି ଏକ ଭିଡ଼ିଓ କରିଥିଲେ କଟକର ଜଣେ ଯୁବକ, ଯାହାଙ୍କ ନାମ ଦୀପକ ବିଶ୍ୱାଳ। ଏବଂ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ପରବର୍ତ୍ତୀ ସମୟରେ ସମସ୍ତେ ଜାଣିବାକୁ ଚାହିଁଥିଲେ ଯେ ଦୀପକ ବିଶ୍ୱାଳ ଯାହା କହୁଛନ୍ତି ତାହା ଖୁବ୍ ସତ, ଏବଂ ବହୁତ ଲୋକ ତାଙ୍କ ଭିଡ଼ିଓରେ ମଧ୍ୟ କମେଣ୍ଟ କରିଥିଲେ କି ଆପଣ ଯେଉଁ ସମସ୍ୟା କଥା ଉଠାଇଛନ୍ତି ତାହା ଯଥାର୍ଥ, ଲକଡାଉନ୍ ସଟ୍ଡାଉନରେ ସାଧାରଣ ଲୋକ ବେଶ ହଇରାଣ ହରକତର ଶିକାର ହେଉଛନ୍ତି। ତେବେ ଶେଷରେ ଆମେ ସେଇ ଦୀପକ ବିଶ୍ୱାଳଙ୍କ ପାଖରେ ପହଞ୍ଚିଲୁ, ଯିଏ ଆଜି ଟୋଟାଲ ଦିନ ସାରାର ସୋସିଆଲ ମିଡ଼ିଆରେ ଭାଇରାଲ ମ୍ୟାନ୍ ଥିଲେ। ତେବେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ କଲେ ଯେ ଲକଡାଉନ୍ ସଟ୍ଡାଉନରେ ମଧ୍ୟବିତ୍ତ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, କରୋନା ଠାରୁ ମଧ୍ୟ ବଞ୍ଚିବାର ଅଛି, ଆପଣ ତା ଭିତରେ ଯଦି କହିବେ କି ଲକଡାଉନ୍ ସଟ୍ଡାଉନରେ କ୍ଷତି ହେଉଛି, ତାହେଲେ କ'ଣ କରିବା?
ସାର୍, ପ୍ରଥମେ ତ ମୁଁ ଯଦି ଆପଣଙ୍କ ଭିଡ଼ିଓ ଦେଖିଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ମୁଁ ଏଇ ଭିଡ଼ିଓଟି ଗୋଟିଏ ମଧ୍ୟମ ବା ନିମ୍ନ ମଧ୍ୟମ ଶ୍ରେଣୀର ପରିବାରର ଫ୍ୟାମିଲିର ଗୋଟେ ପ୍ରତୀକ ବା ଗୋଟେ ସ୍ୱର ହେଇକି ବା କଣ୍ଠ ହେଇ କହିବା ପାଇଁ ଚାହୁଁଛି। ଏହା କେବଳ ମୋ ବ୍ୟକ୍ତିଗତ କଥା ନୁହେଁ। ମୁଁ ପର୍ସନାଲି କହିବା ପାଇଁ, ଯେଉଁମାନେ ମୋତେ ଜାଣିନାହାନ୍ତି, ମୁଁ ଗୋଟିଏ ଗାର୍ମେଣ୍ଟସ୍ କମ୍ପାନୀର ଓଡ଼ିଶାର ମ୍ୟାନେଜିଂ ଡିପାର୍ଟମେଣ୍ଟ ବା ମ୍ୟାନେଜିଂ ରେସ୍ପନ୍ସିବିଲିଟି ଡ୍ୟୁଟିରେ ଅଛି। ଭଗବାନ ଦେହର ଯେତିକି କମ ସେତିକି ଖାଇବାର ବା ଖାଇପାରେ। ଯେଉଁ କଥାଟି ବା ଯେଉଁ ବେଦନାଟି ମୁଁ କରିଛି, ଏହା କେବଳ ମୋ ନୁହଁ, ମୋ ତଳେ ଯେଉଁ 10-12 ଜଣ ପିଲା କାମ କରୁଛନ୍ତି, ମୁଁ ଯେଉଁମାନଙ୍କୁ ପ୍ରତିଦିନ କାମ କରିବାର ଦେଖୁଛି, ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେଉଁମାନେ ବାଦାମବାଡ଼ି କଡ଼ରେ ରୁଟି ଡାଲମା ବିକୁଛନ୍ତି, ଯେଉଁମାନେ ମିସ୍ତ୍ରୀ ମୂଲିଆ କାମ କରିବାକୁ ଆସିଛନ୍ତି, ସେମାନଙ୍କର ଦୁଃଖ। ମୋ ତଳେ ଯେଉଁ ପିଲା କାମ କରୁଛନ୍ତି, 10,000 ପାଉଥିଲେ, ଆଜି 5,000 ପାଉଛନ୍ତି, ସେମାନଙ୍କ ଦୁଃଖ ମୁଁ କହିବାକୁ ଚାହିଁଲି। କାରଣ କିଛି ଲୋକ ଅଛନ୍ତି ଯେଉଁମାନେ ଦୁଃଖ ଥାଏ, ବଟ୍ ତାଙ୍କ ପାଖରେ ଭାଷା ନଥାଏ, କିଛି ଲୋକଙ୍କ ପାଖରେ ସାହସ ନଥାଏ, ବା କିଛି ଲୋକଙ୍କ ମାଧ୍ୟମ ବି ନଥାଏ। ଏମିତି
ମାନି ନେବା ଲକଡାଉନରେ ଲୋକଙ୍କର ଦୁଃଖ କଷ୍ଟ ହେଉଛି, ଲୋକମାନେ ବିକି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ରୋଜଗାର କରିପାରୁନାହାନ୍ତି। ସରକାର ପରା କହୁଛନ୍ତି ଲକଡାଉନ୍ ସଟ୍ଡାଉନ୍ ସେ ଲୋକଙ୍କ ପାଇଁ କରୁଛନ୍ତି ନା ସେ ସଂକ୍ରମଣ ବ୍ୟାପିଯିବ?
ସାର୍, ସରକାର କିଏ ମୋତେ କହିଲେ? ସରକାର ହେଉଛି ଆମର ପ୍ରତିନିଧି ଏବଂ ଆମେ ସରକାରକୁ ସପକ୍ଷ ମଧ୍ୟ କରିଛୁ, ସପକ୍ଷ ସପୋର୍ଟ ମଧ୍ୟ କରିଛୁ। ଆମେ ଦୀପ ଜାଳିଲୁ, ଆମେ ତାଳି ବଜେଇଲୁ, ଆମେ ବନ୍ଦେ ଉତ୍କଳ ଜନନୀ ଗାଇଲୁ। ଏହାର ଗୋଟିଏ ମାତ୍ର କାରଣ ଥିଲା, ଆମକୁ ଲାଗୁଥିଲା ଆମ ସରକାର ବା ଆମ ଦେଶକୁ ଆମର ଆବଶ୍ୟକତା ଅଛି। ଆମେ ଛିଡ଼ା ହେଲୁ, ଆମେ ଛିଡ଼ା ହେଲୁ ଏବଂ ଆମେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିଲୁ। ଆମେ ଲକଡାଉନରେ ଘରେ ବସିଲୁ। ମୋର ପ୍ରଶ୍ନ ଏତିକି ଯେ କେତେ ଦିନ ପର୍ଯ୍ୟନ୍ତ? ଆପଣ ସ୍ପଷ୍ଟୀକରଣ କାହିଁ ଦେଉନାହାନ୍ତି? ଆପଣ ପ୍ରଶ୍ନ ଦେବାକୁ, ଉତ୍ତର ଦେବାକୁ ଦାୟୀ। You are responsible for that. ଆମେ ସେଥିଲାଗି ଆପଣ ନିର୍ବାଚିତ କରିଛୁ। ତ ଏଠି ଗଣତନ୍ତ୍ର ଚାଲିଛି, ତ ଆପଣ ଆମକୁ କୁହନ୍ତୁ ଆଜ୍ଞା। ମୁଁ ଦେଖନ୍ତୁ, ମୋତେ ଆପଣ 14 ଦିନ ବସିବାକୁ କହିଲେ, ମୁଁ ବସିବି, ଘରେ ବସିବି 14 ଦିନ, ମୁଁ ଦରମା ପାଇବିନି। ମୁଁ 14 ଦିନ ଯଦି ଘରେ ବସିବି ଆପଣଙ୍କ ଆଦେଶରେ, ତାହେଲେ ବସିଲେ ମୋର ଫାଇଦାଟା କ'ଣ ଅଛି ମୋତେ କୁହନ୍ତୁ ନା। ମୁଁ 7 ଦିନ ବସିଲି, 90 ଦିନ ବସିଥିଲି, ଫାଇଦା କ'ଣ ହେଲା? କରୋନା ଆସିଥିଲା କି? ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିଛି, 5.5 ଲକ୍ଷ ଯେଉଁ ଲକ୍ଷ ପ୍ରବାସୀ ଆସିଥିଲେ, ପ୍ରବାସୀ ଶବ୍ଦଟାକୁ ମଧ୍ୟ ମୁଁ ବାରମ୍ବାର ଆଉଥରେ କହିବାକୁ ଚାହୁଁଛି, ସେମାନେ ଆମ ଭାଇ ଏବଂ ମୁଁ ବେଶୀ ଖୁସି ହେଉଛି ସେମାନେ ଓଡ଼ିଶା ରହିବେ, ଆଉଥରେ ଯିବେ ନାହିଁ। କିନ୍ତୁ ଅଲରେଡ଼ି 2ଟା ବସ୍ ଚାଲିଗଲାଣି। ଠିକ୍ ଅଛି, ସେ ଲୋକ ଯେତେବେଳେ ଆସିଥିଲେ, କରୋନା ସେମାନେ ନେଇକି ଆସିଥିଲେ, ତାହେଲେ ଲୋକାଲ କେସ୍ ଆରମ୍ଭ ହେଲା କେଉଁଠୁ?
ମୋତେ ଦୀପକ ବାବୁ କୁହନ୍ତୁ, ଆପଣ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ବାହାରୁ କିଛି ଆପଣଙ୍କ ଫୋନ୍ କଲ୍ ଆସିଥିଲା କିମ୍ବା ଏଭଳି କୌଣସି ଲୋକ ଫୋନ୍ କରି ଆପଣଙ୍କୁ କହିଥିଲେ କି ଦୀପକ ବାବୁ, ଆପଣ ଯେଉଁ କଥା ଉଠାଉଛନ୍ତି ସମ୍ପୂର୍ଣ୍ଣ ଭାବେ ଯଥାର୍ଥ?
ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ବହୁତ କହିଲେ କହୁଛି, କାଲି ରାତି 10:30 ଘଟଣା ଆଜ୍ଞା। ବାଙ୍ଗାଲୋରରୁ ଗୋଟେ ଜିନ୍ସ କମ୍ପାନୀର ମାଲିକ, ମାନେ ଗୋଟେ ଯିଏ ଲୋକାଲ ମ୍ୟାନୁଫ୍ୟାକ୍ଚର, ଯିଏ କଟକର ଲୋକ, ସେ ନିଜେ ଗୋଟେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ବନେଇଛନ୍ତି। ସେ 10ଟା ଆଉ ବାଙ୍ଗାଲୋର ସେ କୌଣସି ହ୍ୱାଟ୍ସଆପ୍ରୁ ମୋ ଭିଡ଼ିଓ ଦେଖିଲେ, 10ଟା ବେଳକୁ ନମ୍ବର ପାଇକି ମୋତେ କେମିତି ଫୋନ୍ କଲେ। ପ୍ରାୟ 1 ଘଣ୍ଟା ସେ ମୋ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ଲାଷ୍ଟକୁ ସିଏ କାନ୍ଦୁଥିଲେ, ମୁଁ କାନ୍ଦୁଥିଲି। ସେବେଳେ ଗୋଟେ କଥା କହିଲେ, ଦୀପକ, ତମେ ବିଶ୍ୱାସ କରିବନି ଭାଇ, ମୁଁ 3 ମାସରେ ଲାଷ୍ଟ 3 ଦିନ, 3 ମାସରେ କମ୍ ସେ କମ୍ 30 ଥର ମୁଁ ଆତ୍ମହତ୍ୟା କରି ଭାବିଛି, କିନ୍ତୁ ମୁଁ ଜାଣିପାରୁନି କରିବି ନା ନ କରିବି। କିନ୍ତୁ ଆଜି ତମ ଭିଡ଼ିଓ ଦେଖିଲା ପରେ ଲାଗୁଛି ଯେ ମୋତେ ଆଉଥରେ ବଞ୍ଚିବା ଦରକାର ଏବଂ ତମ କଥାରେ କ'ଣ ନା ମୋ ଭଏସ୍ ବା ମୋ ସ୍ୱର ଆସିଲା। ତ ଏଇଟା ହେଉଛି ବହୁତ ଲୋକଙ୍କ ବେଦନା ଆଜ୍ଞା, ବହୁତ ଲୋକଙ୍କ ବେଦନା। ଆପଣ ମୁଁ ଏ ଭିଡ଼ିଓଟା ତିଆରି କରିବାର କଲି ଏଥିଲାଗି, କାହିଁକିନା ଯେତେବେଳେ ଲକଡାଉନ୍ ସେକେଣ୍ଡ ଲକଡାଉନ୍ ଆପଣ ଶୁକ୍ରବାର ଦିନ ଡିକ୍ଲେୟାର ହେଲା ଯେ ଶନିବାର ଗୁରୁବାର ଡିକ୍ଲେୟାର ରାତିରେ ଶନିବାର ବନ୍ଦ ହେଇଯାଉଛି ବୋଲି, ମୁଁ ଯେତେବେଳେ ମୋ କଲିଗ୍ସ ବା 6-7ଟା କମ୍ପାନୀ ପର୍ସନ୍ ଫୋନ୍ କଲି, ଆପଣ ବିଶ୍ୱାସ କରିବେନି ସାର୍, 7 ଜଣ ଭିତରେ 5 ଜଣ ମଦ ପିଇ ଘରୁ ଫେରୁଛନ୍ତି। କାହିଁକିନା କିଏ 3,000 ପାଇଛି, କିଏ 4,000 ପାଇଛି, କିଏ ଜାଣିନି କ'ଣ କରିବ। ଜଣେ ବହୁ ମାନେ ଆଉ ଗୋଟେ ବହୁତ ଛୋଟ ସତ ବାସ୍ତବ ସତ୍ୟ କହୁଛି ଆଜ୍ଞା, ଗୋଟେ ପିଲା ଫୋନ୍ କରି କହୁଛି, ଭାଇ ମୋ ଝିଅ 8 ବର୍ଷର ଝିଅ ମୋତେ ଉତ୍ତର ଦେଉଛି, ମୁଁ ତାକୁ କହିଲି ଗଣେଶ ପୂଜାର ଡ୍ରେସ୍ କରିଦେବି, ସେ ମୋତେ ଉତ୍ତର ଦେଉଛି, ବାପା ତମେ ତ ବର୍ଷା ଦିନର ରେନିକୋଟ୍ କିଣିପାରିଲନି, ତମେ କ'ଣ ଡ୍ରେସ୍ କରିବ? ଭାବିଲେ ସାର୍, ସେ ବାପାର ହୃଦୟରେ କ'ଣ ଯାଇଥିବ?
ଆଚ୍ଛା ଦୀପକ, ମୋତେ କୁହନ୍ତୁ, ଯେଉଁ ଯେଉଁ କଥା ଆପଣ କହୁଛନ୍ତି, ଆପଣଙ୍କ ଭିଡ଼ିଓ ଆଜି ଭାଇରାଲ ହେଲା ପରେ ଯେଉଁ ଯେଉଁ ଲୋକ କମେଣ୍ଟ ଦେଇଛନ୍ତି, ପ୍ରାୟ ଲୋକ କହିଛନ୍ତି କି ନିହାତି ଭାବେ ଦୀପକ ବାବୁ ଯାହା କହୁଛନ୍ତି ଠିକ୍ କଥା। ଏଥିରୁ ଆପଣଙ୍କୁ କ'ଣ ଫିଲ୍ ଲାଗୁଛି?
ସାର୍, ମୋତେ ତ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଲାଗୁଛି।
କାହିଁକିନା ମୋତେ ଲାଗୁଛି ଯେ ବୋଧେ ମଧ୍ୟମ ଶ୍ରେଣୀ ଲୋକମାନଙ୍କ ପାଖରେ କହିବାକୁ ବହୁତ କିଛି ଅଛି, ବୋଧେ ଲେଖିବା ପାଇଁ ଭାଷା ନାହିଁ। ଏବଂ ମୋତେ ବୋଧେ ସେ ସ୍ୱରର ପ୍ରତିନିଧି ହେବା ପାଇଁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ବହୁତ କିଛି ଇସ୍ୟୁଜ୍ ଅଛି ଯାହାକୁ ମୋତେ ଆଉ ଥରେ ଭିଡ଼ିଓ କରିକି ଲୋକଙ୍କ ପାଖରେ ଛାଡ଼ିବା ଦରକାର।
ଦୀପକ ବାବୁ, ଆପଣଙ୍କର ଏ ଭିଡ଼ିଓଟି ଆପଣ ସିନା ଭାଇରାଲ ହେଲା, ଲୋକେ ସିନା ସମର୍ଥନ କଲେ, ଲୋକ ସିନା କମେଣ୍ଟ ଦେଉଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଏମିତି ଭିଡ଼ିଓ କଲେ କମନ୍ ପବ୍ଲିକ୍ କିମ୍ବା ମିଡିଲ୍ କ୍ଲାସ୍ ପିପୁଲ୍ ସରକାରଙ୍କ କାନରେ ବାଜିବ?
ନିଶ୍ଚିତ ଭାବରେ ଆଜ୍ଞା। ମୁଁ ଦେଖନ୍ତୁ, ମୁଁ ଭିଡ଼ିଓଟି ଆପଣ ଦେଖିବେ, ମୋ ଭିଡ଼ିଓରେ ଏଇଟା ମଧ୍ୟ କହିଥିଲି ଯେ ମୁଁ କୌଣସି ସେଲିବ୍ରିଟି ନୁହେଁ, କିନ୍ତୁ ଆଉ ଏଇଟା ମୋର ମାନେ ଜଷ୍ଟ ଗୋଟେ ଜେନୁଇନ୍ ପର୍ସନ୍ ଭାବିନିଅନ୍ତୁ, ଆପଣ ଭଳିଆ ମୋ ଭଳିଆ ଗୋଟେ ଘର କଡ଼ର ଲୋକ, ଯେ ତା ଭିଡ଼ିଓକୁ 3.5 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି ବା 10,000 ଅଧିକ ସେୟାର ହେଇସାରିଲାଣି ବା 3,500, 4,000ରୁ 6,500 ଅଧିକ ଲୋକ କମେଣ୍ଟସ୍ କଲେଣି ଏବଂ ବହୁତ ଜାଗାରେ ମୋତେ ଆସୁଛି ଯେ ହ୍ୱାଟ୍ସଆପ୍ରେ ବହୁତ ଭାଇରାଲ୍ ହେଉଛି, ତାହେଲେ କାହିଁକି ନୁହେଁ ଆଜ୍ଞା? ଏବଂ ଆଉ ଗୋଟେ କଥା
ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯାହା ଆପଣ ବର୍ତ୍ତମାନ ସିଚୁଏସନ୍ କହୁଛନ୍ତି, ଗୋଟେ ପଟେ ଆପଣ କହୁଛନ୍ତି କି ସରକାର ନିୟମ କଲେ କ'ଣ ହେବ, ମଧ୍ୟବିତ୍ତ ଲୋକଙ୍କର ଚଳଣିକୁ ମଧ୍ୟ ଦେଖିବା ଦରକାର, ସେମାନେ କେତେ ହଇରାଣ ହରକତ ହେଉଛନ୍ତି। ଆପଣଙ୍କ ହିସାବରେ ଆପଣ ନିଜ ବୁଦ୍ଧିରେ କୁହନ୍ତୁ, କ'ଣ ବର୍ତ୍ତମାନ ହେଲେ ମଧ୍ୟବିତ୍ତ ବି ଠିକ୍ସେ ବଞ୍ଚିବେ ଏବଂ ଲକଡାଉନ୍ ସଟଡାଉନ୍ ମଧ୍ୟ ଆମେ ମାନିକି ମଧ୍ୟ ସଂକ୍ରମଣକୁ ରୋକିପାରିବା?
ସାର୍, ମୁଁ ଆପଣଙ୍କୁ ଗୋଟେ ବହୁତ ଓପନ୍ ଜିନିଷ ଦେଖିବାକୁ ଚାହୁଁଛି। 5.5 ଲକ୍ଷ ଲୋକ ଆସିଲେ, ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଆପଣ କେତେ ଲୋକ ଥିଲେ? ଫର୍ ଏକ୍ଜାମ୍ପଲ୍, ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 200 250 ଲୋକ ରହୁଛନ୍ତି। ସେ 200 250 ଲୋକଙ୍କୁ ସେମାନେ ମିଶୁଛନ୍ତି ନା ମିଶୁନାହାନ୍ତି, ତାଙ୍କୁ ସେମାନେ ଜେନୁଇନ୍ ତ ଆପଣ ଯେଉଁ ଡେଲି ଚେକ୍ ଅଛି, ରୁଟିନ୍ ଅଛି, ସକାଳୁ ଉଠି ଜିମ୍ କରିବେ, XYZ ଯାହା ଖାଇବେ, ତାକୁ ଚେକ୍ କରିବା ପାଇଁ କେତେ ଜଣ ଲୋକ ଅଛନ୍ତି? ଆଉ ମେନ୍ ଆସୁଛି ତ ହସ୍ପିଟାଲରୁ ଆସୁଛି, ହସ୍ପିଟାଲ ନ ଆସୁ ଲୋକାଲ କ୍ୱାରେଣ୍ଟାଇନ୍, ଆପଣ ଯେଉଁ ଲୋକାଲ ସଂକ୍ରମଣ ହେଉଛି, ସେମାନଙ୍କ ପାଖରୁ ଆସୁଛି କେମିତି? ଏକ ଆଉ ନମ୍ବର 2 ଆଜ୍ଞା, ମୁଁ ଆପଣଙ୍କ ଥ୍ରୁରେ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି, ବହୁତ ଜେନୁଇନ୍ କଥାଟି। ଏହି ସମୟରେ ଲୋକମାନଙ୍କର ବଞ୍ଚିବା ପାଇଁକି ଆଜ୍ଞା ଗୋଟେ ବୁଷ୍ଟ ଦରକାର ଆମକୁ। ଦେଖନ୍ତୁ, ଆମେ ଯେତେବେଳେ ଘରେ ରହୁଛୁ ନା, ଗୋଟେ ଲୋକ ତ ଘରେ ରହୁଛି, ତା ଟେନସନ୍ଟା ବେଶୀ ବଢ଼ିଯାଇଥାଏ, କାରଣ ତାର ଖର୍ଚ୍ଚ ବଢ଼ିଥାଏ, ତା ସେଭିଙ୍ଗସ୍ କମୁଥାଏ, ପିଲାମାନଙ୍କର ଯେଉଁ ବନ୍ଦ ହର୍ଲିକ୍ସ ଡବା, ଖାଲି ହର୍ଲିକ୍ସ ଡବା, ମାର ଖାଲି ଓଷୋ ଷ୍ଟିକ୍ସ ଏସବୁ ଦେଖିଥାଏ। ସେ ସମୟରେ ତାକୁ ଜାଣିବାର ଅଛି, ତାକୁ ଗୋଟେ ବୁଷ୍ଟ ଦରକାର। ଆମ ହାତରେ ମୋର ମାସ୍କ ଆଉ ମୋ ସାନିଟାଇଜର ହେଉଛି ମୋର ଅସ୍ତ୍ର। ମୁଁ ଜାଣିଛି ମୋ କବାଟ ଯଦି ବାଲକୋନି କବାଟ ଖୋଲି ଯାଇ ବସିବି, ତାହେଲେ ହେଇପାରେ ମୋତେ କରୋନା ହେଇପାରେ, କିନ୍ତୁ ମୋତେ ବୁଷ୍ଟ କିଏ ଦେବ? ବୁଷ୍ଟ ଦେବା ଲୋକ ହେଉଛନ୍ତି ଗଣମାଧ୍ୟମ ଏବଂ ବୁଦ୍ଧିଜୀବୀ ଲୋକ, ଯେ ନାଇଁ ଠିକ୍ ଅଛି ଆଜ୍ଞା, 10,000 ଲୋକ ଆସିଥିଲେ, 6,000 ଚାଲିଗଲେ, ଆଉ 4,000 ମାତ୍ର ଅଛନ୍ତି, ଆମକୁ ବୁଷ୍ଟ ଦିଅନ୍ତୁ ଆପଣ।
କ'ଣ ହେବା ଦରକାର ଦୀପକ ବାବୁ, ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
ଦେଖନ୍ତୁ, ଆମେ 7 ଦିନ ବସିଥିଲୁ। ମୁଁ କଟକର କଥା କହୁଛି ଆଜ୍ଞା, ମୋର ଏରିଆ ସାନିଟାଇଜ୍ ହେଲାନି, ମୋର କରୋନା ଟେଷ୍ଟ ହେଲାନି। ତ ଆପଣ 14 ଦିନ ଜାଗାରେ ଆମକୁ 28 ଦିନ ବସନ୍ତୁ। ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି ଆଜ୍ଞା, ଆମେ 28 ଦିନ ଆପଣଙ୍କୁ ବସିବୁ, କିନ୍ତୁ ତା ଦେହରେ ଆମର କିଛି କରନ୍ତୁ, ଆମ ଟେଷ୍ଟ ତ କରନ୍ତୁ, ଆମ ଏରିଆ ସାନିଟାଇଜ୍ ତ କରନ୍ତୁ, ଆମର ଚେକଅପ୍ ତ କରନ୍ତୁ, ଆମେ ଜାଣିବୁ ନା। ଧରନ୍ତୁ ମୁଁ CDA sector 9ରେ ରହୁଛି କଟକରେ।
ସବୁ ତ ହେଉଛି କିଛି ଜାଗାରେ।
କେଉଁ ଜାଗାରେ କେତେ ଜାଗାରେ ରହୁଛି କହିଲେ? ସେ ଆପଣ ଗତ 7 ଦିନ କଟକ ବନ୍ଦ କଲେ, ଆପଣ କେତେଟା ଏରିଆ ସାନିଟାଇଜ୍ କରିଛି ମୋତେ କୁହନ୍ତୁ? କେତେ ଜଣ ଲୋକଙ୍କ କରୋନା ଯଦି ଗୋଟେ ବାହାରିଲା, ଗୋଟେ ପେସେଣ୍ଟ ବାହାରୁଛି, ଆପଣ ତା ଏରିଆ ସାନିଟାଇଜ୍ କରନ୍ତୁ, ତା ମାନେ କ'ଣ? କାଲି ମୁଁ ଯାଉଥିବି ଯେ ମୁଁ କାଲି କାମ କରି ଫେରିଲି, ମୁଁ 3 ମାସ ପରେ ଯାଇଲି, ମୋ ଏରିଆରେ ଜଣେ ବାହାରିଲା, ତାହେଲେ ମୋ ଏରିଆ ସାନିଟାଇଜ୍ ହେବ?
ଠିକ୍ ଅଛି, ଗୋଟେ ବଡ଼ ଦାୟିତ୍ୱ ଆପଣ ନେଲେ। ବର୍ତ୍ତମାନ ଆପଣ ଯେଉଁଭଳି ଭିଡ଼ିଓଟି କଲେ, ସମସ୍ତେ ସମର୍ଥନ କରୁଛନ୍ତି, ଆପଣଙ୍କ ସହିତ ସ୍ୱର ମିଳାଉଛନ୍ତି। ଆଗକୁ ଏଇଭଳି ଯଦି ଏଇଭଳି ଅବ୍ୟବସ୍ଥା ଲାଗି ରହିଲା, ଆପଣ ପୁଣି ଭିଡ଼ିଓ କରିବା ଜାରି ରଖିବେ?
ନିଶ୍ଚିନ୍ତ ଭାବରେ ଆଜ୍ଞା। ଦେଖନ୍ତୁ ସାର୍, ମୁଁ ଗୋଟେ ଜିନିଷ ଉପରେ ବିଶ୍ୱାସ କରେ। ମୁଁ ଜଣେ ମଧ୍ୟମ ଶ୍ରେଣୀର ଲୋକ। ମୁଁ ଯେଉଁ ଚାକିରି କରେ, ସେ ଚାକିରିରେ ମୁଁ ବହୁତ ଖୁସି ଅଛି। ମୋର ଆବଶ୍ୟକତା ହିସାବରେ ମୁଁ ବହୁତ କିଛି ପାଉଛି ଏବଂ ମୁଁ ଯଦି ଭିଡ଼ିଓ ଦ୍ୱାରା ଯଦି ମୋର କାହାର ଲାଭ ହେଇପାରିଲା, କାହା ଓଠରେ ଟିକେ ହସ ବାହାରି ପାରିଲା, କାହା ଜୀବନ ବଞ୍ଚି ପାରିଲା, ତାହେଲେ ମୋତେ ଲାଗୁଛି ମୁଁ ବହୁତ କିଛି କରିପାରୁଛି ଏବଂ ମୁଁ ନିଶ୍ଚିତ ଭାବରେ କରିବି ଆଜ୍ଞା।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, ଦୀପକ ବାବୁ କହୁଥିଲେ କି ସେ ଯେଉଁ ଭିଡ଼ିଓଟି କରିଛନ୍ତି, ଯେଉଁ ଭିଡ଼ିଓରେ ଲକଡାଉନ୍ ସଟଡାଉନରେ ମଧ୍ୟବିତ୍ତ ଲୋକ କ'ଣ କ'ଣ ହଇରାଣ ହରକତର ଶିକାର ହେଉଛି, ତାକୁ ସେ ସିଧାସଳଖ ସାମ୍ନାକୁ ଆଣିଛନ୍ତି। ତେବେ ବଡ଼ କଥା ହେଉଛି, ଦୀପକ ବାବୁଙ୍କ ଏଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ଯେତେବେଳେ ହଜାର ହଜାର କମେଣ୍ଟ ଏଥିରେ ଆସୁଛି ଏବଂ ଦୀପକ ବାବୁଙ୍କ ସହିତ ସମସ୍ତେ ସ୍ୱର ମିଳାଉଛନ୍ତି କି "I am agreed with you", ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍, ହଁ ସରକାର ଆମକୁ ଗୋଟେ ସମସ୍ୟାରେ ପକାଇ ଦେଇଛନ୍ତି। ତେଣୁ ଏ କମେଣ୍ଟ ଗୁଡ଼ିକ, ପ୍ରତିକ୍ରିୟା ଗୁଡ଼ିକ ହିଁ ପ୍ରମାଣ କରୁଛି କେଉଁ ନା କେଉଁଠି ଦୀପକ ବାବୁ ଯେଉଁ କଥା ଉଠାଇଛନ୍ତି, ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ତାକୁ ସାଧାରଣ ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ଏବଂ ଦୀପକ ବାବୁଙ୍କର କହିବା କଥା କି ସରକାର ନିର୍ଦ୍ଦିଷ୍ଟ ଭାବେ ଜଣାନ୍ତୁ କେତେ ଦିନ ଲକଡାଉନ୍ ସଟଡାଉନ୍ କଲେ ତାପରେ ବଜାରଘାଟ ସ୍ୱାଭାବିକ ହେବ। ଯଦିଓ ସିଏ ବର୍ତ୍ତମାନ ତାଙ୍କ ସ୍ୱଳ୍ପ ଦରମାରେ ନିଜ ପରିବାରକୁ ଚଳାଇ ଦେଉଛନ୍ତି, ହେଲେ ତାଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ସମସ୍ୟା ମଧ୍ୟ ସେ ନିୟମିତ ଭାବେ ଦେଖୁଛନ୍ତି ଏବଂ ସେ ଅନୁଭବ କରୁଛନ୍ତି କି ଲକଡାଉନ୍ ସଟଡାଉନ୍ କେଉଁ ନା କେଉଁଠି ମଧ୍ୟବିତ୍ତ ପରିବାର କିଛି ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏବଂ ଦୀପକ ବାବୁ ସ୍ପଷ୍ଟ କରିସାରିଛନ୍ତି, ଯେ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ମଧ୍ୟବିତ୍ତଙ୍କ ସମସ୍ୟା ପହଞ୍ଚିନି, ସେ କୌଣସି ସ୍ଥାୟୀ ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମାଜର ବିଭିନ୍ନ ଇସ୍ୟୁ, ଏହି ସମୟରେ ଲକଡାଉନ୍ ସଟଡାଉନ୍ ସମୟରେ ଯେଉଁ ବିଭିନ୍ନ ପ୍ରସଙ୍ଗ ଉଠୁଛି, ସେ ପ୍ରସଙ୍ଗକୁ ନେଇ ସେ ଏଭଳି ଭିଡ଼ିଓ ଜାରି ରଖିବେ। ଗୋଟିଏ କଥା କୁହାଯାଇପାରେ, ଲକଡାଉନ୍ ସଟଡାଉନ୍ ସରକାର କରୁଛନ୍ତି, ଲୋକଙ୍କୁ ମାନିବା ପାଇଁ ନିବେଦନ କରୁଛନ୍ତି, ହେଲେ ଏହାରି ଭିତରେ ସାଧାରଣ ଲୋକଙ୍କର ଯାହା ଅସନ୍ତୋଷ, ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ବୋଲି କହିପାରିବା, ଯାହାକି ଆଜି ଦୀପକ ବାବୁ କରୁଛନ୍ତି ଏବଂ ତାଙ୍କୁ ଶହ ଶହ ଲୋକ ସମର୍ଥନ କରୁଛନ୍ତି। ଆଶା କରିବା ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆସୁଛି, ତାକୁ ମଧ୍ୟ ସରକାର ନଜର ଦେବେ ଏବଂ ଏହା ଉପରେ କିଛି ଗୋଟେ ନିହାତି ଚିନ୍ତା କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।